ମୁଁ ଗୋଟିଏ କଥା ପଚାରିବି ଭିକେ ପାଣ୍ଡିଆନ ସାର୍ଙ୍କୁ, ଅନ୍ the camera ମୁଁ ତାଙ୍କୁ ଡାକୁଛି, ଚ୍ୟାଲେଞ୍ଜ କରୁଛି, ଡିବେଟ୍କୁ ଆସନ୍ତୁ, ମୋ ସହିତ ଗୋଟିଏ ଥର ଯୁକ୍ତି କରନ୍ତୁ। ଆପଣଙ୍କର ଯଦି ଅଭିଜ୍ଞତା ନଥିଲା, ଆପଣ ଏତେ ବଡ଼ ଦାୟିତ୍ୱ କାହିଁକି ନେଇଥିଲେ? କୋଉଠି ନା କୋଉଠି ଜଣାପଡ଼େ, ଯଦି ଆପଣ ବିଜୁ ଜନତା ଦଳକୁ ଜିତିବା ପାଇଁ ଆସିଥିଲେ, ଆପଣ କ'ଣ କରିଥିଲେ? ପାର୍ଟି ସିଲେକ୍ସନ ଭୁଲ କରିଥିଲେ, ବିଜୁ ଜନତା ଦଳର ମିଡ଼ିଆ ଟିମ୍ ୱିକ୍ କରିଥିଲେ, ବିଜେଡ଼ିର ସମଗ୍ର ଯେଉଁ ସଂଗଠନକୁ ଭାଙ୍ଗି ଦେଇଥିଲେ, କେଉଁ ସଂଗଠନର କେଉଁ ନେତାମାନଙ୍କୁ ନେଇନଥିଲେ, ତାମିଲିଆନ ଆସିକି ଓଡ଼ିଶାକୁ ଶାସନ କରିବ, ତାର ଆପଣ କ'ଣ କଲେ? ଆପଣ ଚାହିଁଥିଲେ ନବୀନ ପଟ୍ଟନାୟକକୁ ଛାଡ଼ିଥାନ୍ତେ, ଅନେକ ନେତା ଅଛନ୍ତି ବିଜୁ ଜନତା ଦଳର କ୍ୟାମ୍ପେନିଂ ଲିଷ୍ଟରେ ଥିଲେ, ଷ୍ଟାର କ୍ୟାମ୍ପେନ୍, ତାଙ୍କୁ ଛାଡ଼ିଥାନ୍ତେ। ଆପଣ କାହିଁକି ଏକୁଟିଆ ଆସିକି ଯେଉଁ କହନ୍ତି ଆପଣ ସେ ଯେଉଁ ଓଡ଼ିଶା ଲୋକଙ୍କ ମନ ଭିତରେ ଆଉ ଗୋଟେ ଘର କରିଦେଲେ, ସେ ଜାଣି ଶୁଣିକି ସେଇ ନାରେଟିଭଟା ତିଆରି କରିଦେଲେ ଆଉ ଓଡ଼ିଶା ଲୋକମାନେ ଯାଇକି ଭୋଟ ଆଖି ବୁଜା କରି ବିଜେପିକି ଭୋଟ ଦେଇଦେଲେ। ଯେଉଁ କାଲିର ଯେଉଁ ଭିକେ ପାଣ୍ଡିଆନ ଆସିକି ବିଜୁ ଜନତା ଦଳକୁ ଡ୍ୟାମେଜ କରିଦେଲା, ବିଜୁ ଜନତା ଦଳ କ୍ଷତି କରିଦେଲା, ଏଇଟା କ୍ଷତି ନୁହେଁ। 5 ବର୍ଷ ପରେ ବିଜୁ ଜନତା ଦଳ ପୁଣି ଆସିବ କି ନାହିଁ ସରକାରକୁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀରେ ସୃଷ୍ଟି କରୁଛି। ସମସ୍ତଙ୍କୁ ପ୍ରଥମେ ନମସ୍କାର। ଦେଖନ୍ତୁ, ବିଜୁ ଜନତା ଦଳରେ ମୁଁ ମାତ୍ର ବର୍ଷେ ହେଲା କାମ କରୁଛି, ଆଉ ବର୍ଷେ ଭିତରେ ମୁଁ ଭାବୁଛି ମୁଁ ଯେତିକି ଏକ୍ସପିରିଏନ୍ସ ପାଇଲି, ଅନେକ ନେତା ଅଛନ୍ତି 20 ବର୍ଷରେ ମଧ୍ୟ ସେମାନେ ସେଇଟା ପାଇନଥିବେ ଯାହା ମୁଁ ପାଇଲି। ବିଜୁ ଜନତା ଦଳରେ ମୋତେ ଜଏନ୍ ଯେଉଁ କରିଥିଲେ, ତାର ଗୋଟେ ଛୋଟ ଖାଲି କହିଦେଉଛି। ମୁଁ ଓଡ଼ିଶାରେ ମୋନାଲିସା ଗନ୍ତାୟତ ଭଲ ଟିଭି ପ୍ୟାନାଲିଷ୍ଟ ଥିଲି, ବହୁତ ଟିଭି ପ୍ୟାନାଲିଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି ମୋନାଲିସା ଗନ୍ତାୟତକୁ, ପ୍ରାୟ ଘରେ ଘରେ ମୁଁ ପରିଚିତ ଥିଲି। ଅଲ୍ ଇନ୍ ଏ ସଡନ୍ ମୋତେ ସିଏମ୍ ଅଫିସରୁ କଲ୍ ଆସିଲା, ମୋର ବାୟୋଡାଟା ନେଇକି ମୁଁ ବବି ଦାସ ଭାଇଙ୍କୁ ଦେଲି। ତାପରେ ମୋତେ ବିଜେଡ଼ିର ମହିଳା ସମ୍ପାଦିକା, ଷ୍ଟେଟ୍ ସେକ୍ରେଟାରୀ ବିଏମ୍ଜିଡ଼ିରେ ମୋତେ ଜଏନ୍ କଲେ। ମୋର ଆଶା ଥିଲା କି ଓଡ଼ିଶାର ଲୋକଙ୍କ ପାଇଁ, ମହିଳା ପାଇଁ ଯାହା ମୋର ଜ୍ଞାନ ଅଛି ସେଥିରେ ଓଡ଼ିଶା ଲୋକଙ୍କ ପାଇଁ କିଛି ଭଲ କରିବି। ସବୁବେଳେ ମୋର ନା ଗୋଟେ ଭଲ ଇଣ୍ଟେନସନ୍ ଥିଲା ସରୋଜ, କି ମୁଁ ଲୋକମାନଙ୍କ ପାଇଁ ଭଲ କାମ କରିବି। ଆଉ ଗୋଟେ ଦଳ ଯଦି ମୋତେ ସପୋର୍ଟ କରୁଛି, ମୋତେ ଡାକୁଛି, ତା ମାନେ ହେଲା ମୋତେ ଦଳ କିଛି କାମ ଦେବ ଆଉ ସପୋର୍ଟ କରିବ, ମୁଁ ଆଗକୁ ଯିବି। ଏଇ ଇଣ୍ଟେନସନ୍ରେ ମୁଁ ମୋର ବିଜେଡ଼ିରେ ଜଏନ୍ କଲି। ବିଜେଡ଼ିରେ ଜଏନ୍ କଲା ପରେ ଦେଖିଲି ଧୀରେ ଧୀରେ କରି, କାରଣ ମୁଁ ପଲିଟିକାଲ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟ ଆଉ ପାଠ ପଢ଼ିଛି, ମାଷ୍ଟର ଡିଗ୍ରୀ କରିଛି ଲରେ। ମୁଁ ଗୋଟେ ସାଇଲେଣ୍ଟ ଅବଜର୍ଭ କରେ କି ଆକ୍ଚୁଆଲି ଦଳ ତୁମକୁ କେତେ ସ୍କୋପ୍ ଦେଉଛି, ମାନେ ଦଳରେ ତୁମେ ଯାହାକୁ ଭାବୁଛ ସ୍କିଲ୍ ପିପୁଲ୍, ସେମାନଙ୍କୁ ସୁଯୋଗ ଦିଆହେଉଛି, କିମ୍ବା ଯାହାର ଦଳରେ କିଛି ଦକ୍ଷତା ନାହିଁ, କିଛି ଅଭିଜ୍ଞତା ନାହିଁ, କିଛି କହିବାର ତା ପାଖେ ଶକ୍ତି ନାହିଁ, ସେଇମାନଙ୍କୁ ଦଳ ବେଶୀ ସ୍କୋପ୍ ଦେଉଛି। ତ ଏଇସବୁ ଜିନିଷ ଯେଉଁ କହନ୍ତି ଛୋଟ ଛୋଟ ଜିନିଷକୁ ମୁଁ ଯେତେବେଳେ ବିନ୍ଦୁକୁ ମିଶାଇବାକୁ ଆରମ୍ଭ କଲି, ମୁଁ ଦଳରେ ଜଏନ୍ ବର୍ଷେ କରିଛି କିନ୍ତୁ ବିଦ୍ରୋହ କରିବା ଆରମ୍ଭ କରିଛି। ଆପଣ ପଚାରିବେ ଶଙ୍ଖ ଭବନରେ ସମସ୍ତେ ଜାଣିଛନ୍ତି ମୋନାଲିସା ଗନ୍ତାୟତକୁ। ମୋନାଲିସା ଗନ୍ତାୟତ ଜଣେ ଯିଏ ଶଙ୍ଖ ଭବନରେ ବର୍ଷେ ଭିତରେ ଜଏନ୍ କରି ବିଦ୍ରୋହ ଆରମ୍ଭ କରିଛି। ସିଏ ଆପଣ ବିଜୁ ଜନତା ଦଳ ମିଡ଼ିଆ ଟିମ୍ କଥା କୁହନ୍ତୁ, ବିଜୁ ଜନତା ଦଳ ମିଡ଼ିଆ ଟିମ୍ ସବୁଠୁ ଦୁର୍ବଳ। ମୁଁ ମାନସ ମଙ୍ଗରାଜକୁ ପଚାରିବି, ଆପଣ ପଚାରିବେ ବି, ମୁଁ ଆପଣଙ୍କୁ କହୁଛି ପଚାରି, ମୋନାଲିସା ଗନ୍ତାୟତ ଅପୋଜ କରିଛି। ମୋନାଲିସା ଗନ୍ତାୟତ ତାଙ୍କ ଏଣ୍ଟାୟାର ବିଜେଡ଼ିର ମିଡ଼ିଆ ଟିମ୍ ଯେଉଁମାନେ ଥିଲେ ସେମାନଙ୍କୁ କହିଛି, ମୁଁ ନିଜେ କହିଛି, ଆପଣମାନଙ୍କର ଯେଉଁ ଲୋ କ୍ୱାଲିଟି ଅଛି ସେଇଟା ବିଜୁ ଜନତା ଦଳକୁ ବୁଡ଼େଇ ଦେବ। ମୁଁ ଏଇ ଷ୍ଟେଟମେଣ୍ଟ ମଧ୍ୟ ତାଙ୍କୁ ଦେଇଥିଲି କି ଆପଣଙ୍କର ଯେଉଁ ୱିକ୍ ଟିମ୍ ବାଛିଛନ୍ତି ସେ ୱିକ୍ ଟିମ୍ ବିଜୁ ଜନତା ଦଳକୁ ବୁଡ଼େଇ ଦେବ। ଆଜି ଆପଣଙ୍କର ପ୍ରଶ୍ନ ଆସିଲା କି ମୋନାଲିସା ମ୍ୟାଡ଼ାମ୍ କାହିଁକି କିଛି ଗୋଟେ କହୁଛନ୍ତି? କହିବାର କାରଣ ଅନେକ ଅଛି। 2024 ନିର୍ବାଚନ ଯଦି ଆପଣମାନେ ସମସ୍ତେ ଦେଖିବେ, ଟିକିଏ ରାଜନୀତିର ଆଖିରେ ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଲୋକକୁ ମୁଁ ନିବେଦନ କରୁଛି, ବିଜୁ ପଟ୍ଟନାୟକଙ୍କର ପୁଅ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଘରେ ଘରେ ପରିଚିତ। ଆପଣ ଏବେ ବି ଦେଖିବେ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାର ଲୋକଙ୍କ ପାଖରେ ଗୋଟେ ସଫ୍ଟ କର୍ଣ୍ଣର ଅଛି। ସେମାନେ ଏବେ ମଧ୍ୟ ନବୀନ ପଟ୍ଟନାୟକକୁ ସେତିକି ଭଲ ପାଉଛନ୍ତି। ଯେତେବେଳେ ଏତେ ଭଲ ପାଇବା ଥିଲା ସତ୍ତ୍ୱେ ବିଜୁ ଜନତା ଦଳ କାହିଁକି ହାରିଲା? ଏଠି ପ୍ରଶ୍ନ ପଚାରିଲେ ଆପଣ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଚରିତ୍ରଟା ଆମ ଲରେ କୁହାହେଇଛି ଏଭ୍ରି ୱାନ୍, ଆପଣ ସମସ୍ତଙ୍କୁ ସସ୍ପେକ୍ଟରେ ପ୍ରଥମେ ଦେଖିବେ, ସେ ଲୋକଟା କ'ଣ, ସନ୍ଦେହ ଚକ୍ଷୁରେ ଦେଖିବେ, ତାପରେ ବିଶ୍ୱାସ କରିବେ। ମୁଁ ଭାବିଥିଲି 2024 ନିର୍ବାଚନ ଯଦି ଜିତିଗଲେ ନିଶ୍ଚୟ ଏଇଟା ଭିକେ ପାଣ୍ଡିଆନ ସାର୍ଙ୍କର କ୍ରେଡିବିଲିଟି ହେଇଥାନ୍ତା, ତାଙ୍କର ହେଲା। ହଁ, ମୁଁ ଭାବିଲି ଯଦି ସିଏ ଜିତିଲେ, କାରଣ ତାଙ୍କର ପୁରା ଏଫର୍ଟ ଥିଲା। ଆଜି ହାରିଗଲା ପରେ କାହିଁକି ଆମେ କହୁଛୁ କି ହଁ, ଯଦି ଜିତିଥିଲେ ଯଦି ସିଏକୁ ଆମେ ତାଳି ବଜେଇଥାନ୍ତୁ, କ୍ଲାପ୍ କରିଥାନ୍ତୁ, ସମ୍ମାନିତ କରିଥାନ୍ତୁ, ହାରିଗଲା ପରେ କାହିଁକି ଗୋଟିଏ ଲୋକକୁ ଆମେ ବ୍ଲେମ୍ କରିବା? ବ୍ଲେମ୍ କାହିଁକି ଆମେ କରୁଛୁ? ଏଇ ପ୍ରଶ୍ନ ସମସ୍ତେ ଭାବୁଛନ୍ତି, ପଚାରୁଛନ୍ତି। ନିଶ୍ଚୟ ମୁଁ ତାର ଉତ୍ତର ଦେବି। ଆଉ ଭାବୁଛି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଟିକେ ଭାବିବେ ମଧ୍ୟ, ଆଉ ଓଡ଼ିଶାର ବିଜୁ ଜନତା ଦଳ ପରିବାର ମଧ୍ୟ ଭାବିବ। ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ, ମୁଁ ବହୁତ ରେସ୍ପେକ୍ଟ ଦେଉଛି ସମସ୍ତଙ୍କୁ, ସମସ୍ତେ ଭାବିବେ ମୋନାଲିସା କାହିଁକି କହୁଛି। ଗୋଟିଏ ଲୋକ 2024 ନିର୍ବାଚନ ଦାୟିତ୍ୱ ନେଲେ, ଆପଣ party selection to candidate 147 MLA candidate selection ଠାରୁ ଆରମ୍ଭ କରିକି ପାର୍ଟି କ୍ୟାମ୍ପେନିଂ ଯାଏ ସବୁର ଦାୟିତ୍ୱ ନେଲେ। ଆଉ ଯେଉଁ ପାର୍ଟି ସିଲେକ୍ସନ୍ ଆପଣ ଦେଖି ଉମା ସାମନ୍ତରାୟ ସାର୍ଙ୍କର ଷ୍ଟେଟମେଣ୍ଟ ଶୁଣିବେ, ସେ କହିଲେ ମୁଁ ଏ ନିର୍ବାଚନ ମଣ୍ଡଳୀର ନଥିଲି, ମୋତେ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀକି ପଠାଇଦେଲେ। ଆପଣ ଯଦି ଶୁଣିବେ ଆମର ସବୁ ନେତାମାନଙ୍କ ଷ୍ଟେଟମେଣ୍ଟ, ସେ କହୁଛନ୍ତି ଆମେ ସେ ଜାଗାରେ ସୁଟ୍ ନଥିଲୁ।
ଗୋଟେ ନିର୍ବାଚନକୁ ପଠେଇଦେଲେ, ମାନେ ଯେଉଁ କହନ୍ତି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଭୁଲ କଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଆକ୍ରମଣ କରୁଥିଲା, ସେତେବେଳେ ବିଜେଡ଼ିର ଚାଲିଥିଲା ବହୁତ ଗୁଡ଼ିଏ କହନ୍ତି ନା ବିଜେଡ଼ିର ଆକ୍ରମଣ ଥିଲା, ବିଜୁ ଜନତା ଦଳ ମିଡ଼ିଆ ପୁରା ସାଇଲେଣ୍ଟ ଥିଲା। ସେମାନେ ସେତେବେଳେ ମିଶ୍ରଣ ପର୍ବ କରୁଥିଲେ। ମାନେ ଯେଉଁ କହନ୍ତି ଟୋଟାଲ ଆପଣ ଯଦି ପଲିଟିକ୍ସ ଯେଉଁ 2024 ସାଧାରଣ ନିର୍ବାଚନକୁ ଯଦି ଦେଖିବେ, MP and legislative assembly election ପୁରା ଯେଉଁ କହନ୍ତି କି ଦୁର୍ବଳ ସ୍ଥିତିରେ ଯାଇଥିଲା। ନା କିଏ କାହାକୁ ଗୋଟେ ଯେଉଁ କହନ୍ତି ଗୋଟେ ସିରିୟସନେସ୍ ନଥିଲା, କାହା ପାଖରେ ଆପଣ ସିରିୟସନେସ୍ ନଥିଲା। କେବଳ ବିଜେପି ଓଡ଼ିଶାକୁ ପୁରା ମାଡ଼ି ଚାଲିଥିଲା ତାର ଯେଉଁ ତାର ଶକ୍ତି ଦେଖେଇ ତାର ଯାହା ପ୍ରକାର। କାରଣ ରାଜନୀତି ମାନେ ଆପଣ ସାମ ଦାମ ଦଣ୍ଡ ଭେଦ ଯେଉଁ କହନ୍ତି କି ଆଜିର ନ୍ୟାସନାଲ ପାର୍ଟି ଗୋଟେ ଆସିକି ଆପଣ ବିଜୁ ଜନତା ଦଳ ଓଡ଼ିଶାକୁ ଆକ୍ରମଣ କରୁଛି ବିଜେପି, କିନ୍ତୁ ବିଜୁ ଜନତା ଦଳ ଯେଉଁ ପଛପଟକୁ ଯିବା ମାନେ ବିଜୁ ଜନତା ଦଳ ଲୋକପ୍ରିୟତା ଯେତିକି ଥିଲା ସେ ଦିନକୁ ଦିନ ଘୁଞ୍ଚିଗଲା। ଗୋଟେ ଲୋକ ଭିକେ ପାଣ୍ଡିଆନ କହୁଛନ୍ତି, ମୁଁ ଆସିଥିଲି ମେଣ୍ଟରକୁ ଜିତିବା ପାଇଁ, ଜଷ୍ଟ ମୋର ରୋଲ୍ ଥିଲା ଗୋଟେ ମେଣ୍ଟର, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ସେ ଆପୋଲାଇଜ୍ ମାଗୁଛନ୍ତି। ମୁଁ ଗୋଟିଏ କଥା ପଚାରିବି ଭିକେ ପାଣ୍ଡିଆନ ସାର୍ଙ୍କୁ ଅନ୍ the camera, ମୁଁ ତାଙ୍କୁ ଡାକୁଛି, ଚ୍ୟାଲେଞ୍ଜ କରୁଛି, ଡିବେଟ୍କୁ ଆସନ୍ତୁ, ମୋ ସହିତ ଗୋଟିଏ ଥର ଯୁକ୍ତି କରନ୍ତୁ। ଆପଣଙ୍କର ଯଦି ଅଭିଜ୍ଞତା ନଥିଲା, ଆପଣ ଏତେ ବଡ଼ ଦାୟିତ୍ୱ କାହିଁକି ନେଇଥିଲେ? ଆପଣ ଯଦି ଜାଣୁଥିଲେ କି ଆପଣଙ୍କ ନାରେଟିଭଟା ନେଗେଟିଭ୍ ହେଉଛି, ଆପଣ ଜାଣୁଥିଲେ ଓଡ଼ିଶା ଲୋକଙ୍କ ମନ ଭିତରେ ଆପଣଙ୍କ ପ୍ରତି ନେଗେଟିଭ୍ ହେଉଛି, ନାରେଟିଭ୍ ହେଉଛି, ଆପଣ ଜାଣି ଶୁଣିକି ସେଟାର ଫାଇଦା ନେଲେ। କେଉଁଠି ନା କେଉଁଠି ଜଣାପଡ଼େ। ଯଦି ଆପଣ ବିଜୁ ଜନତା ଦଳକୁ ଜିତିବା ପାଇଁ ଆସିଥିଲେ, ଆପଣ କ'ଣ କରିଥିଲେ? ପାର୍ଟି ସିଲେକ୍ସନ୍ ଭୁଲ କରିଥିଲେ, ବିଜୁ ଜନତା ଦଳର ମିଡ଼ିଆ ଟିମ୍ ୱିକ୍ କରିଥିଲେ, ବିଜେଡ଼ିର ସମଗ୍ର ଯେଉଁ ସଂଗଠନକୁ ଭାଙ୍ଗି ଦେଇଥିଲେ, କେଉଁ ସଂଗଠନର କେଉଁ ନେତାମାନଙ୍କୁ ନେଇନଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ନେଗେଟିଭ୍ ଯେଉଁ ନାରେଟିଭ୍ ତିଆରି ହେଲା, ତାମିଲିଆନ ଆସିକି ଓଡ଼ିଶାକୁ ଶାସନ କରିବ, ତାର ଆପଣ କ'ଣ କଲେ? ଆପଣ ଚାହିଁଥିଲେ ନବୀନ ପଟ୍ଟନାୟକକୁ ଛାଡ଼ିଥାନ୍ତେ, ଅନେକ ନେତା ଅଛନ୍ତି ବିଜୁ ଜନତା ଦଳର କ୍ୟାମ୍ପେନିଂ ଲିଷ୍ଟରେ ଥିଲେ, ଷ୍ଟାର କ୍ୟାମ୍ପେନ୍, ତାଙ୍କୁ ଛାଡ଼ିଥାନ୍ତେ। ଆପଣ କାହିଁକି ଏକୁଟିଆ ଆସିକି ଯେଉଁ କହନ୍ତି ଆପଣ ସେ ଯେଉଁ ଓଡ଼ିଶା ଲୋକଙ୍କ ମନ ଭିତରେ ଆଉ ଗୋଟେ ଘର କରିଦେଲେ? ତ ଏଇ ଯେଉଁ ଛୋଟ ଛୋଟ କାମ ଆପଣ କରିଛନ୍ତି, ଆପଣ ନିଜେ ନେଲେ, ଆପଣ ଜାଣୁଥିଲେ କି ହଁ କ'ଣ ଆପଣ ଏତେ ଛୋଟ ପିଲା, ସେ କ'ଣ 18 ବର୍ଷରୁ କମ୍, ତାଙ୍କ ପାଖରେ ଗୋଟେ IAS officer ଥିଲେ, ତାଙ୍କ ପାଖରେ କ'ଣ ଅଭିଜ୍ଞତା ନଥିଲା? ତା ମାନେ ହେଲା ସେ ଜାଣି ଶୁଣିକି ସେଇ ନାରେଟିଭଟା ତିଆରି କରିଦେଲେ ଆଉ ଓଡ଼ିଶା ଲୋକମାନେ ଯାଇକି ଭୋଟ ଆଖି ବୁଜା କରି ବିଜେପିକି ଭୋଟ ଦେଇଦେଲେ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ନିର୍ବାଚନ କରାହେଇଥିଲା, ଯେଉଁ ନିର୍ବାଚନ ହେଇଥିଲା, ଆମ ବିଜୁ ଜନତା ଦଳ ନେତାମାନଙ୍କ ସହିତ କିଛି ଚିଟିଂ ହେଇନି? ଏଠି ପ୍ରଶ୍ନ ଉଠୁଛି, ଯେଉଁ ନେତାମାନେ ଲଢ଼ିଥିଲେ, ଯେଉଁ ନେତାମାନେ 20 ବର୍ଷ, 22 ବର୍ଷ, 30 ବର୍ଷ କାଳ ବିଜୁ ଜନତା ଦଳକୁ ନିଜ ରକ୍ତ ଦେଇକି ତିଆରି କରିଥିଲେ, ଆଜିର ଯେଉଁ କାଲିର ଯେଉଁ ଭିକେ ପାଣ୍ଡିଆନ ଆସିକି ବିଜୁ ଜନତା ଦଳକୁ ଡ୍ୟାମେଜ୍ କରିଦେଲା, ବିଜୁ ଜନତା ଦଳ କ୍ଷତି କରିଦେଲା। ଏଇଟା କ୍ଷତି ନୁହେଁ, 5 ବର୍ଷ ପରେ ବିଜୁ ଜନତା ଦଳ ପୁଣି ଆସିବ କି ନାହିଁ ସରକାରକୁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ସରକାର ଥରେ ପଡ଼ିଗଲେ ପୁଣି ଆଉ ଥରେ ଲୋକଲୋଚନକୁ ଆସିବା ଏଇଟା ବହୁତ କଷ୍ଟକର। ଯେଉଁମାନେ ରାଜନୀତି ପାଠ ପଢ଼ୁଥିବେ ଆଉ ଯେଉଁମାନେ ନିର୍ବାଚନ ପଦ୍ଧତିକି ଦେଖୁଥିବେ, ସେମାନେ ହିଁ ଜାଣିପାରିବେ। ନାଇଁ, ସେଇଟା ତ ମୁଁ କହିବିନି। ଅନେକ ଲୋକ ଯେଉଁମାନେ ଦେଖୁଛନ୍ତି ଗୋଟେ ନିର୍ବାଚନ ପଦ୍ଧତି ଯେମିତି ହେବା କଥା ସେମିତି ହେଇନଥିଲା। ଗୋଟିଏ ଲୋକ ଯେଉଁମାନେ ତାଙ୍କର ଚାଟୁକାର ଥିଲେ, ସେ ଚାଟୁକାର ମାନେ ଏବେ ବି ଚାଟୁକାର ହେଇକି ରହିବେ। ଯେଉଁମାନେ ଲାଭ ପାଉଥିଲେ, ସେମାନେ ବି ଏବେ ବି ଲାଭ ପାଇବେ। କଥା ଉଠୁଛି ମୋ ଓଡ଼ିଶା ଲୋକ କଥା। କଥା ଉଠୁଛି ଯେଉଁ ବିଜେଡ଼ିର ନେତାମାନେ 22 ବର୍ଷ, 25 ବର୍ଷ କାଳ ତାଙ୍କ ସଂଗଠନ ତିଆରି କରିଥିଲେ, ତାଙ୍କ ସଂଗଠନ ଭାଙ୍ଗି ଯାଇଛି, ତାଙ୍କ ସଂଗଠନ ବର୍ତ୍ତମାନ ଦୁର୍ବଳ ହେଇଗଲା। ଆର ଦାୟିତ୍ୱ କିଏ ନେବ? କିଏ ବିଜୁ ଜନତା ଦଳ, ଯେଉଁ ବିଜୁ ପଟ୍ଟନାୟକ ଆଦର୍ଶରେ ଗୋଟେ ଦଳ ତିଆରି ହେଇଥିଲା, ସେ ଦଳକୁ ପୁଣି କିଏ ସଂଗଠିତ କରିପାରିବ? ଯେଉଁ ଭିକେ ପାଣ୍ଡିଆନ କହୁଛନ୍ତି ମୋତେ କ୍ଷମା କରିଦିଅ, ମୁଁ ଦଳକୁ ହରାଇଦେଲି, ଆପଣ ସେ ଚ୍ୟାଲେଞ୍ଜ ଦେଉଛି, ଚ୍ୟାଲେଞ୍ଜ ଦେବେ କି ଆଉ ଥରେ ମୁଁ ବିଜୁ ଜନତା ଦଳକୁ ତିଆରି କରିବି, ପୁଣି ବିଜୁ ଜନତା ଦଳ ଇଏ ଭିତରେ ଶକ୍ତି କରିବି? ଏହା ହେବନି। ୟାକୁ ଦେଖି ଆପଣ ବିରୋଧୀ ଯଦି ତିଆରି ହେଇଛି ବିଜୁ ଜନତା ଦଳ, ଆଜି ବି ମୁଁ କହୁଛି, ଆପଣ ମୋ କଥାକୁ ସେତେବେଳେ ବି ରେକର୍ଡ କରିବେ, ପୁଣି ଦୁର୍ବଳ ବିଜୁ ଜନତା ଦଳ ହେବ, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବ। ଯୋଉଟା ଆମର ସମସ୍ତେ କହୁଛନ୍ତି ବିଜେଡି ବିଜେପି ଦୋ ଭୈୟା ଏକ ହି ସିକ୍କେ କେ ଦୋ ପେହଲୁ ହେ, ସେଇଟା ହିଁ ନାରେଟିଭ୍ ଯିବ। ଆଉ ଏଠି ଯେହେତୁ କି ବିଜେପି ଓଡ଼ିଶାରେ କେବେ ଆସିପାରିନଥାନ୍ତା, ଆପଣଙ୍କୁ ସତ କହୁଛି, ଓଡ଼ିଶାର ମାଟିର ଯଦି ବାସ୍ନା ଦେଖିବେ, ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଉଠେ, ମୋତେ ପ୍ରଶ୍ନ ଆସେ, ଓଡ଼ିଶା ମାଟିକି ଯେତେବେଳେ ମୁଁ ସ୍ପର୍ଶ କରେ, ସେଥିରେ ଏକତା ଅଛି, ସେଥିରେ ଆମର ଆତ୍ମୀୟତା ଅଛି। କିନ୍ତୁ ବିଜେପିର ରାଜନୀତିରେ ଆପଣ ଦେଖିବେ, ନ୍ୟାସନାଲ ଲେଭେଲରେ ବି ଯଦି ଦେଖିବେ, ସେଠି ଏକତା ନାହିଁ ତାଙ୍କର, ତାଙ୍କ ଭିତରେ ଭାଇଚାରାର ରାଜନୀତି ନୁହେଁ। କିନ୍ତୁ ଆମ ବିଜୁ ଜନତା ଦଳ ଭାଇଚାରା ରାଜନୀତି। ତେଣୁକରି କୋଉଠି ନା କୋଉଠି ମୋତେ ଲାଗୁଛି ବିଜୁ ଜନତା ଦଳକୁ ହରାଇବା ପାଇଁ ବିଜେଡ଼ିର ଯେଉଁ କହନ୍ତି ଭିତରକୁ ଘର ଭିତରେ ପ୍ରବେଶ ପାଇଁ ଗୋଟେ ଲୋକ କବାଟ ଖୋଲି ଦେଇଥିଲା, ଆଉ ସେ ଲୋକଟା ହେଲା ମିଷ୍ଟର ଭିକେ ପାଣ୍ଡିଆନ, ଯିଏକି ଓଡ଼ିଶାର ଲୋକଙ୍କ ମନରେ ପୁରା ବିଜେପି ପାଇଁ କବାଟ ଖୋଲିଦେଲେ। ବିଜୁ ଜନତା ଦଳର ଯେଉଁ ଆତ୍ମୀୟତା ଭଲ ପାଇବା ଥିଲା, ତାକୁ କୋଉଠି ନା କୋଉଠି ଯେଉଁ ନବୀନ ପଟ୍ଟନାୟକଙ୍କର ଛାପଟା ଥିଲା, ତାକୁ ବନ୍ଦ କରିଦେଲେ। କେବଳ ସେ ନିଜର ଯେଉଁ ନେଗେଟିଭ ନାରେଟିଭ ଯାହା ବି ସେଟା ଡିକ୍ଲାର ହେଉଥିଲା, ସିଏ ନିଜେ ଜାଣିଥିଲେ, with his intention, with his knowledge ସେ ଏଟାକୁ କରିଛନ୍ତି। କାରଣ ସେ 18 ବର୍ଷ ଛୋଟ ପିଲା ନୁହନ୍ତି, ଆଜ୍ ଆନ୍ IAS officer ଥିଲେ, ତାଙ୍କ ପାଖେ ଏତିକି ଜ୍ଞାନ ନଥିଲା କି ଓଡ଼ିଶାରେ ଗୋଟେ ନେଗେଟିଭ ଭାଇବ୍ରେସନ୍ ହେଉଛି, ତାକୁ ମୁଁ କେମିତି ନାରେଟିଭ କରିପାରିବି ନାହିଁ କିମ୍ବା ଆଟାକ୍ କରିପାରିବି। ତାହେଲେ ଆପଣ ବହୁତ ସିନିୟର ନେତାମାନେ ଥିଲେ, ବହୁତ ସିନିୟର ଲିଡର ମାନେ ଥିଲେ, ତାଙ୍କୁ ଦେଇଥାନ୍ତେ ଚାନ୍ସ, ତାଙ୍କୁ ସୁଯୋଗ ଦେଇଥାନ୍ତେ କି ଆପଣମାନେ 2024 ନିର୍ବାଚନ ସମସ୍ତଙ୍କୁ it is ଟୁଗେଦରନେସ୍ରେ ଗୋଟେ ଇଲେକ୍ସନ୍ ହେବା କଥା ଥିଲା। କିନ୍ତୁ ଏଠି ଟୁଗେଦରନେସ୍ରେ ନ ହୋଇକି ଏଠି ଗୋଟିଏ ଲୋକ ସିଙ୍ଗଲ ହ୍ୟାଣ୍ଡେଡ୍ ଯେଉଁ ତା ଥିଲା, ସେଇଟା ଥିଲା ମିଷ୍ଟର ଭିକେ ପାଣ୍ଡିଆନ। ଆଜି ନବୀନ ସାର୍ ଆସିକି କ୍ଲିୟର କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି, ନାଇଁ ନାଇଁ, କିଛି ଦୋଷ ନାହିଁ। ଆଜି ନବୀନ ସାର୍ଙ୍କୁ ମଧ୍ୟ ଆମ ରିକ୍ୱେଷ୍ଟ, ଓଡ଼ିଶା ଲୋକ ପଚାରିବା ଦରକାର ଅଛି, ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣଙ୍କର ଯେଉଁ ବଡି ଲାଙ୍ଗୁଏଜ ଯେମିତି ଥିଲା, ଆପଣ ହାତ ହଲେଇକିନା ଯେଉଁ ଭିଡ଼ିଓରେ ଆପଣ ଟ୍ରିମ୍ବଲିଂ କରୁଥିଲେ, ସେ ଭିଡ଼ିଓଟାରେ ଆପଣ ନିଜେ ଦେଖୁଛନ୍ତି, ଏବେ ବର୍ତ୍ତମାନ he is very fit and fine, very fit and fine ଆମର ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଏଇଟା ଆପଣ କ'ଣ କରୁଥିଲେ? ମାନେ ଯେଉଁ କହନ୍ତି, every single step and every action is very suspect, clear cut କରୁଛି। ଆଣ୍ଡ ସେତେବେଳେ ଆମେ ସମସ୍ତେ ଜାଣିଥିଲୁ କି ନବୀନ ପଟ୍ଟନାୟକ ପାଖେ ଜଣେ ହିଁ ରହୁଥିଲେ ପାଖରେ, ସେ ହେଲେ ଭିକେ ପାଣ୍ଡିଆନ। ଏମିତିକି ବିଜୁ ଜନତା ଦଳ କୌଣସି ନେତା କେହି ମଧ୍ୟ ମିଶି ପାରୁନଥିଲେ। ତ ଯେଉଁ କହନ୍ତି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯଦି ଆପଣ ଚେକ୍ କରିବେ, ଆପଣ ଜାଣିବେ, ତାହେଲେ ଜାଣିପାରିବେ କେଉଁଠି ନା କେଉଁଠି ବହୁତ ବଡ଼ ସନ୍ଦେହ ସୃଷ୍ଟି ହେଉଛି କି ବିଜୁ ଜନତା ଦଳ ନେତାମାନଙ୍କ ସହିତ କିଛି ଚିଟିଂ ହେଇନି ତ, କିଛି ଠକାମିର ସେମାନେ ଶିକାର ହେଇନାହାନ୍ତି। କାରଣ ରାଜନୀତିରେ ଆପଣ ଜାଣିଥିବେ, ଚାଣକ୍ୟର ପ୍ରଥମ ଲେଖା କୁହାଯାଇଛି, politics, political conspiracy too difficult to understand the strategy and the plan. କ'ଣ strategy plan ଚାଲିଥିଲା ଆଉ କେଉଁଟା ତୁମକୁ ଜିତିବା ପାଇଁ ନେଉଥିଲା କି କେଉଁଟା ତୁମକୁ ହାରିବା ପାଇଁ ନେଉଥିଲା, ସେଟା କେବଳ ଜଣାପଡ଼ିବ ରିଜଲ୍ଟ ଆସିଲା ପରେ। ରିଜଲ୍ଟ ଆସିଲା ପରେ ଜଣାପଡ଼ୁଛି ଏଇଟା ହାରିବା ପାଇଁ ଷ୍ଟ୍ରାଟେଜି ତିଆରି କରାହେଉଥିଲା, ପ୍ଲାନ୍ ତିଆରି କରାହେଉଥିଲା। ତ it is very clear message to my Odia. ଓଡ଼ିଆର ଅସ୍ମିତା କଥା ଯେତେବେଳେ ଉଠୁଛି, ଆପଣ ଓଡ଼ିଆର ଅସ୍ମିତା, ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଆତ୍ମା ହେଲା ଆମର ଏକତା। ସେ ଏକତାକୁ ରଖିକି ଯାହା ଯେଉଁ ସରକାର ଆସୁ, ଆମର ସବୁଠୁ ବଡ଼ ହେଲେ ଜଗନ୍ନାଥ। ଏଠି ଜଗନ୍ନାଥ ମାଟିରେ କେହି କାହାର ସ୍ୱାମୀ ନୁହେଁ। ଜଗନ୍ନାଥ ହେଲା ଆମ ସମସ୍ତଙ୍କର ସ୍ୱାମୀ। ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମ ଜଗନ୍ନାଥ। ତେଣୁ ଜଗନ୍ନାଥ ମାଟି ଯଦି ବିଚାର କରିଛି, ସେ ବିଚାର ମଧ୍ୟ ସେ ହିଁ ତାକୁ କହନ୍ତି ନ୍ୟାୟ ଦେବେ। ଯଦି ଓଡ଼ିଶା ଲୋକଙ୍କ ସହିତ ଅନ୍ୟାୟ ହେଇଥିବ, ସେ ହିଁ ନ୍ୟାୟ ଦେବେ, ସିଏ ହିଁ ସବୁ କରିବେ। ଆଉ ସିଏ ହିଁ ଯେଉଁ କହନ୍ତି ଆଖି ଅନେଇକି ବସିଛନ୍ତି ପତା ବିହୀନ ଆମର ଜଗନ୍ନାଥ। ତେଣୁ ଜଗନ୍ନାଥ ସବୁ ନ୍ୟାୟ ଦେବେ। ଅପେକ୍ଷା ରହିଲା ଓଡ଼ିଶା ଲୋକଙ୍କର ସହିତ ଯେଉଁ ଚିଟିଂଟା ହେଲା, that is, I am sorry for it. ଦେଖନ୍ତୁ, ଜଗନ୍ନାଥଙ୍କର ଅଭିଶାପ ମୁଁ କହିବିନି। ମେ ବି ବିଜେପିର ନେସନ୍ ଲେଭେଲରେ ଆପଣ ଯଦି ଦେଖିବେ, ବହୁତ ତାଙ୍କର ଇମେଜ୍ ଖରାପ ଥିଲା ଲୋକକୁ ନେଇକି ରାଜନୀତି। ଆଜିର ଡେଟ୍ ଅଟଳ ବିହାରୀ ବାଜପେୟୀ ମଧ୍ୟ ବିଜେପିରେ ଭଲ କାମ କରିଛନ୍ତି, ଲୋକମାନେ ଆଜି ମଧ୍ୟ ହୃଦୟଙ୍ଗମ କରୁଛନ୍ତି। ଯଦି ମୋହନ ଚରଣ ମାଝୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ଯଦି ଓଡ଼ିଶା ଲୋକଙ୍କ ପାଇଁ ଭଲ କରିବେ, ଆମ ଓଡ଼ିଶା ଲୋକର ଦେଖନ୍ତୁ, ଆମର ହେଲା ଖଣି ସମ୍ପଦ ଭରା ଆମ ରାଜ୍ୟ। ଯଦି ଓଡ଼ିଶାର ଡେଭଲପମେଣ୍ଟ ହେବ, ଆମ ଖଣିର ପଇସା ଆମ ରାଜ୍ୟରେ ଲାଗିବ, ଆମ ଖଣି ଯାହା ବିକ୍ରି ହେବ ତାହା ଯେଉଁ କହନ୍ତି ଫେୟାର ଯିବ, ଫେୟାର ୱେରେ ଯିବ, କୌଣସି ପ୍ରକାର କରପ୍ସନ୍ ରହିବନି, ଯେଉଁଟାକି ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, ଚାରିଆଡ଼େ କରପ୍ସନ୍। ବିଜେଡ଼ିର ଗୋଟେ ବଡ଼ ଷ୍ଟାଣ୍ଡ ଥିଲା କରପ୍ସନ୍। ଲୋକମାନେ ବହୁତ ବ୍ୟତିବ୍ୟସ୍ତ ହେଇଥିଲେ, ଏ କରପ୍ସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ଆମକୁ ଦରକାର। ତ ଯେଉଁ କରପ୍ସନ୍ ଦୁର୍ନୀତିଟାକୁ ଉଠେଇକିନା ବିଜେପି ଶାସନକୁ ଆସିଲା, ବିଜେପି 2000 ନିର୍ବାଚନ ଲଢ଼ିଲା, ଦାଦନ ମୁକ୍ତ ଓଡ଼ିଶା ଯେଉଁ କହିଛନ୍ତି, ଯଦି ଦାଦନ ମୁକ୍ତ ଓଡ଼ିଶା କରିପାରିବେ, ଗୋଟେ ସୁନ୍ଦର ଓଡ଼ିଶା, ବିକଶିତ ଓଡ଼ିଶାର ପରିକଳ୍ପନା କରି, ବିକଶିତ ଓଡ଼ିଶା ମାନେ କ'ଣ? ଯେଉଁଠି ଶିକ୍ଷାର ଉନ୍ନତି, ନା କି ଆପଣ ମହିଳାମାନଙ୍କୁ, SHG ମାନଙ୍କୁ 200 ଗୋଟେ ଭାଉଚର ଦେଇଦେଲେ କିମ୍ବା ତାଙ୍କୁ ସପୋର୍ଟ କରିଦେଲେ, ସେଇଟା ଡେଭଲପମେଣ୍ଟ ନୁହେଁ। ସେଇଟା ହେଲା ଆପଣଙ୍କର ପଲିଟିକାଲ ସାଇନ୍ସରେ କୁହାହେଇଛି, ଡେଭଲପମେଣ୍ଟ ମାନେ ହେଲା ଆପଣ ଶିକ୍ଷାର ବିକାଶ କେତେ କରିପାରୁଛ, ଗୋଟେ ଲୋକର ଇକୋନୋମିକ୍ ସ୍ତରକୁ କେତେ ସେ ନିଜେ ଯେଉଁ କହନ୍ତି ସ୍ୱୟଂ ନିଜେ କାମ କରିକି ନିଜର ୱାର୍କ ଲେଭେଲ ବଢ଼େଇ ପାରୁଛି, that is called development. ଆଉ ଆପଣ ଜଣଙ୍କୁ ସପୋର୍ଟ କଲେ, ଚାଉଳ ମାଗଣା ଦେଇଦେଲେ, ଗରିବ ଲୋକଙ୍କୁ BPL ବଢ଼େଇ ଦେଲେ, BSKY card ଦେଇଦେଲେ, that is not the development. That is called dependency of on government and ଆପଣ ହିତାଧିକାରୀ ବଢ଼ାଉଛନ୍ତି। ହିତାଧିକାରୀ ବଢ଼େଇବା, development work is very different. First on ବୁଝିବାକୁ ପଡ଼ିବ, ହିତାଧିକାରୀ ଓଡ଼ିଶାରେ ବଢ଼ିଲେ ଡେଭଲପମେଣ୍ଟ ହୁଏନି। ଡେଭଲପମେଣ୍ଟ ଆପଣ ଶିକ୍ଷା ପାଇଁ କ'ଣ କରିପାରୁଛନ୍ତି, ଶିକ୍ଷିତମାନଙ୍କୁ କେତେ ଉନ୍ନତି ଦେବା, ଶିକ୍ଷିତମାନଙ୍କ ପାଇଁ ଚାକିରି କେତେ ତିଆରି କରୁଛନ୍ତି, ଚାକିରି କରିବା ପାଇଁ କେତେ ସ୍କିଲ୍, କେତେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି ଓଡ଼ିଶା ମାଟିରେ ଓଡ଼ିଶାକୁ ବିକଶିତ କରିବା ପାଇଁ, ସେସବୁ ହେଲା ଗୁରୁତ୍ୱପୂର୍ଣ୍ଣ। ଆଉ ଶେଷରେ ଗୋଟିଏ କଥା କହିବି, ଯେଉଁ ସରକାର ଆସୁ, ଓଡ଼ିଶା ଲୋକମାନେ ଜାଗୃତ ପ୍ରହରୀ ହେବା ଦରକାର ଅଛି। ମୋ ସରକାର, ଆମ ସରକାର କ'ଣ କାମ କରୁଛନ୍ତି, ସେଇଟା ଉପରେ ପ୍ରତ୍ୟେକ ଲୋକ ଆକ୍ଚୁଆଲି ରାଜନୀତି ଡିସ୍କସନ୍ ହେବା ଦରକାର ଅଛି। ଆଉ ପ୍ରତ୍ୟେକ ମହିଳାମାନଙ୍କୁ ମୁଁ ନିବେଦନ କରୁଛି, ହାତ ଯୋଡ଼ୁଛି, ରାଜନୀତି ଜ୍ଞାନ ରଖନ୍ତୁ। ରାଜନୀତି ଜ୍ଞାନ ଆପଣ ଓଡ଼ିଶାକୁ ଆଗକୁ ନେବ। ପ୍ରତ୍ୟେକ ମହିଳାମାନଙ୍କୁ ଏଇଟା ମୋର ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ରହିଲି। Thank you.